ମାନିନିଅ, ମାନିନିଅ। ମାନିନିଅ, ମାନିନିଅ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଡାକରାରେ ସମଗ୍ର ଓଡ଼ିଶାରେ ଚାଲିଥିବା ଶିକ୍ଷକମାନଙ୍କ ଧାରଣାକୁ ସମର୍ଥନ କରିଛି ମୋହନା ପ୍ରାଥମିକ ଶିକ୍ଷକ ସଂଘ। ମୋହନା ବ୍ଲକରେ ଥିବା 234ଟି ବିଦ୍ୟାଳୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋହନା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏନେଇ ଏକ ଦାବିପତ୍ର ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ମୋହନା ବିଓ ନରେନ୍ଦ୍ର କୁମାର ବେହେରାଙ୍କୁ ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଏକ୍ସକ୍ୟାଡର ଉଚ୍ଛେଦ, ପୁରୁଣା ପେନ୍ସନ୍ ପ୍ରଦାନ ପ୍ରମୁଖ ଦାବି ରହିଛି। ଦାବି ପୂରଣ ନ ହେବା ଯାଏଁ ଧାରଣା ଅବ୍ୟାହତ ରହିବ ବୋଲି ସୂଚନା ଦେଇଛି ମୋହନା ପ୍ରାଥମିକ ଶିକ୍ଷକ ସଂଘ।
ସାର୍, ଆଜି ଯୋଉ ଆପଣମାନେ ଆସିଛନ୍ତି, ବିଓ ଅଫିସ ସାମ୍ନାରେ ଧାରଣା ଦେବା ପାଇଁ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି?
ଆମର ପ୍ରଥମତଃ ଚାରିଗୋଟି ଦାବି ରହିଛି। ଚାରି ଦଫା ଦାବି ନେଇ ଆମେ ରାଜରାସ୍ତା ଓହ୍ଲେଇଛୁ। ତ ଆମର ଦୀର୍ଘ ଦିନର ଆନ୍ଦୋଳନ ଚାଲିଛି। ଆମର ଯେଉଁ ଚାରିଟା ଡିମାଣ୍ଡ ରହୁଛି, ପ୍ରଥମ ହେଲା ଠିକା ପ୍ରଥା ଉଚ୍ଛେଦ, ଦୁଇ ନମ୍ବର ହେଲା ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ତିନି ନମ୍ବର ହେଲା ଆମର NPS ବଦଳରେ OPS, old pension scheme ପ୍ରଚଳନ ଏବଂ ଚାରି ନମ୍ବର ହେଲା ଆମର ଯେଉଁମାନେ ଗଣଶିକ୍ଷକ ଭାଇମାନେ ଯେଉଁ ଅଛନ୍ତି, ତାଙ୍କର ଏକ୍ସ କ୍ୟାଡର ବଦଳରେ ତାଙ୍କର ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା ଏବଂ ଆମର ଯେଉଁ ଅନ୍ୟାନ୍ୟ ବର୍ଗର ଶିକ୍ଷକମାନେ ଅଛନ୍ତି, ତାଙ୍କୁ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସିରେ ନିୟମିତ କରି ତାଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିବା। ଏଇଟା ହେଉଛି ଆମର ଚାରିଟା ଦାବି।
ଦାବି ଆପଣଙ୍କର ଚାଲିଛି, ବହୁତ ଦିନ ଧରିକି ଆପଣଙ୍କର ଦାବି ଚାଲିଛି।
ଆଜ୍ଞା।
ସରକାର କେତେ ଦୂର ଆପଣଙ୍କ ଦାବିକି ମାନିଛନ୍ତି, ଆଗକୁ କ'ଣ ମାନିବେ ବୋଲି ଆପଣ ଭାବୁଛନ୍ତି ଏଟା?
ନାଇଁ, ଆମର ଆଜି ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଚାଲିଥିଲା, ଆମର CL ନେଇ କରୁଥିଲେ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ଆମର ଦାବି ହାସଲ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। କିନ୍ତୁ ଯେହେତୁ ସରକାର ଆମ ଦାବି କୌଣସି ଗୁରୁତର ସହିତ ନେଲେ ନାହିଁ ବା ପୂରଣ କଲେ ନାହିଁ, ସେଇଥିପାଇଁ ଆମେ ଆଜି ରାଜରାସ୍ତା ଓହ୍ଲେଇଛୁ। ସାରା ଓଡ଼ିଶାରେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ, ସମସ୍ତ ସ୍କୁଲ ବନ୍ଦ ରହିବ। ଆଉ ଯାହାର ଫଳରେ ସରକାର ଉପରେ ପ୍ରେସର ପଡ଼ିବ ଆଉ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଆମ ଦାବି ପୂରଣ ହୋଇପାରିବ।
ନିହାତି ଆମେ ଜାଣିଛେ ଆପଣ ନିଜର ନ୍ୟାଯ୍ୟ ଦାବି ପାଇଁ ବୋଲି ଆପଣ ବର୍ତ୍ତମାନ ଧାରଣା ଦେଇଛନ୍ତି, କିନ୍ତୁ ଆପଣଙ୍କର ଯୋଉ ଧାରଣା ଦେଇଛନ୍ତି, ଏତିକି ଫଳରେ ମୋହନା ବ୍ଲକର 272ଟା ଯୋଉ ସ୍କୁଲ ଅଛି, ସେଥିରୁ 232ଟା ସ୍କୁଲ ବର୍ତ୍ତମାନ ବନ୍ଦ ଅଛି। 1003 ଶିକ୍ଷକ ଶିକ୍ଷୟିତ୍ରୀ ଆସିକି ଏଠି ଧାରଣା ଦେଇଛନ୍ତି। ପିଲାମାନଙ୍କ ପାଠପଢ଼ା ନିହାତି ଭାବରେ ବ୍ୟାଘାତ ହେବ, ୟାକୁ ନେଇକି କ'ଣ କହିବେ?
ଏଇ ଜିନିଷ ଆମେ ବି ଜାଣିଛୁ। ଆମେ କେବେ ହେଲେ ଚାହୁଁନୁ ସେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହଉ, ପିଲାମାନଙ୍କ ଶିକ୍ଷା ବାଧାପ୍ରାପ୍ତ, ଏଇଟା ଚାହୁଁନୁ। ଆମେ ଚାହୁଁଛୁ, ମାନେ ଆମେ ପିଲାମାନଙ୍କ ପାଇଁ କାମ କରୁଛୁ ସମର୍ପିତ, ଆମେ ମଣିଷ ତିଆରି। ହଁ, କିନ୍ତୁ ସରକାର ବି ଆମର ଦାବି ପୂରଣ କରିବାର ଅଛି। ସେଇଥିପାଇଁ ଆମେ ଆଶା ରଖୁଛୁ ସରକାର ଗୋଟେ
ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ସାର୍?
ଏଇଟା ଆଜିଠାରୁ ଆରମ୍ଭ ହେଲା, କେତେ ଦିନ ଚାଲିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ସରକାର ଆମର ଦାବି ପୂରଣ କରିବେ, ଆମେ ଧାରଣାରୁ ଓହରି ଯିବୁ, କିନ୍ତୁ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମ ଧାରଣା ଆଗରେ ଚାଲିବ।
ଯଦି ଆଜି ଆପଣମାନେ ଆସିଛନ୍ତି ଏଠି ବିଓ ଅଫିସ ସମ୍ମୁଖରେ ଧାରଣା ଦେବା ପାଇଁ ଆସିଛନ୍ତି, କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଶୁଣନ୍ତୁ, ଓଡ଼ିଶା ଗୋଟିଏ ପ୍ରିୟ ମୁଖ୍ୟମନ୍ତ୍ରୀ, ଦୀର୍ଘ 25 ବର୍ଷର ଶାସନର ଅଧୀନରେ ଥିବା ଗୋଟିଏ ମୁଖ୍ୟମନ୍ତ୍ରୀ ଏବଂ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ, ଯେଉଁଠି ଶିକ୍ଷକମାନେ ଆଜି ରାଜ୍ୟ ରାସ୍ତାରେ ଅବହେଳିତ ଅବସ୍ଥାରେ ପଡ଼ିକି ରହିଛନ୍ତି। ଶିକ୍ଷା ଆଉ ଶିକ୍ଷକ ହେଉଛି ସମାଜର ଦୁଇଟି ଅବିଚ୍ଛିନ୍ନ ଅଙ୍ଗ। ଆମେ ଶିକ୍ଷାର୍ଥୀର ମନୋଭାବକୁ ବା ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାକୁ କେବେ ବି ଚାହୁଁନୁ। ଆମର ପିଲା ହେଲେ ଆମର ଜୀବନ ହେଲା ଶିକ୍ଷାର୍ଥୀ। ଜୀବିକା ଆମେ ଅର୍ଜନ କରିବା ପାଇଁ ବିଦ୍ୟାଳୟକୁ ଯାଉ। ଆଜି ଆମେ ଏଠି ଏକତ୍ରିତ ଏଇଥିପାଇଁ ହେଉଛୁ, ଆଜି ଆମ ପେଟ ପାଟଣାର କଥା। ଯେତେବେଳେ ପେଟକୁ ଲାତ ମାରିବ ସରକାର, ଆଉ ମୁଖରୁ କୋଉଠି ବାଣୀ ବାହାରିବ ଯେ ଆମେ ପିଲାଙ୍କୁ ପାଠ ପଢେଇବୁ? ଆମେ ତିନି ଦଫା ଦାବି ନେଇ ଗତ 2017 ମସିହାରେ ବି ରାଲି କରିଥିଲୁ, ଗତ 2022 ମସିହାରେ ମଧ୍ୟ ରାଲି କରାଯାଇଥିଲା। ଆଜି ମଧ୍ୟ ସେଇ ଦାବି, ଠିକା ପ୍ରଥା ଉଚ୍ଛେଦ କର, ଓଲ୍ଡ ପେନସନ ଲାଗୁ କର, ଆମର କେନ୍ଦ୍ରୀୟ ହାରରେ ଦରମା ଦିଅ, ଆଉ କଳା ଶିକ୍ଷକ, ଏକ୍ସ କ୍ୟାଡର ଏମାନଙ୍କ ପ୍ରତି କିଛି ନିୟମ କୋହଳ କର, ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖ। ଭାଗ ଭାଗ କରି ଶିକ୍ଷକଙ୍କୁ ସମାଜକୁ ଭିନ୍ନ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଆମେ ହେଲୁ ଶିକ୍ଷକ ସମାଜର ମେରୁଦଣ୍ଡ। ଆମକୁ ବାରମ୍ବାର ଆଘାତ ଦିଆଯାଉଛି। ଏଇଠି ଦୁଇଟି ପ୍ରକାର ପ୍ରଥା ଚାଲିଛି। ଶିକ୍ଷା ବ୍ୟବସ୍ଥାକୁ ଦୁଇ ଭାଗ କରାଗଲା, ଗୋଟେ ହେଲା ଉଚ୍ଚ ଶିକ୍ଷା, ଆଉ ଗୋଟିଏ ହେଲା ଆମର ପ୍ରାଥମିକ ଶିକ୍ଷା। ଉଚ୍ଚ ଶିକ୍ଷା ପିନ୍ଧିଲାଣି ପାଟର ଶାଢ଼ୀ, କିନ୍ତୁ ପ୍ରାଥମିକ ଶିକ୍ଷା ଏବେ ପଣାତର ଫଟା ପଣାତ ତଳେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଆଶ୍ରୟ ନେଉଛୁ। କିନ୍ତୁ ଆମ ପାଇଁ ତାହା ଶ୍ରେୟସ୍କର। ଆମେ ବି ଚାହିଁଲେ ଆମ ପାଖରେ କ୍ୱାଲିଫିକେସନ ବିଡି, ପିଜି ଅନେକ କ୍ୱାଲିଫିକେସନ ଅଛି, କିନ୍ତୁ ତଥାପି ଆମେ ଫଟା ପଣତର ତଳେ, ସେଇ ମାର ତଳେ ଆମେ ଛାଡ଼ିକି ଯିବାକୁ ଚାହୁଁନୁ। କାହିଁକି? ଯଦି ପାରିବେ ଶିକ୍ଷାମନ୍ତ୍ରୀ, ଯଦି ପାରିବେ ମୁଖ୍ୟମନ୍ତ୍ରୀ, ଯଦି ପାରିବେ ଶିକ୍ଷା ସଚିବ, ବଦଳାଇ ଦିଅନ୍ତୁ ନୀତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଚ୍ଛିନ୍ନ କରିଦିଅନ୍ତୁ, ଡାଇରେକ୍ଟ ନବମ ଶ୍ରେଣୀ ନାଁ ଲେଖିକି ପିଲାମାନଙ୍କୁ ପାଠ ପଢି ଏଜୁକେଟେଡ କରିଦିଅନ୍ତୁ, ଯେଉଁମାନଙ୍କୁ ଚାକିରି କରୁ କରୁ 45,000 ଟଙ୍କା ଦରମା ମିଳୁଛି। କିନ୍ତୁ ଯେଉଁ ଶିକ୍ଷକମାନେ ଆଜି 45 ବର୍ଷ ରହିଲେଣି, 45 ବର୍ଷ ଯେଉଁମାନଙ୍କୁ ଅତିକ୍ରାନ୍ତ କରିଗଲେଣି, ସେମାନଙ୍କ ଦରମା ବି ଆଜି ଆମ ରାଜ୍ୟରେ 45,000 ନୁହେଁ। ଏଇଭଳି ଆମ ଭିତରେ ତାରତମ୍ୟ ରକ୍ଷା କରି ଆମକୁ ସମାଜରେ ନିମ୍ନ ଦୃଷ୍ଟିରେ ରଖିବା ଯୋଗୁଁ ଆମେ ନିଜର ଆତ୍ମସମ୍ମାନ ରକ୍ଷା କରିବା ପାଇଁ ରାଜରାସ୍ତାରେ ଅଛୁ।
ବର୍ତ୍ତମାନ ଏ ଯୋଉ ଦାବି ଆପଣଙ୍କର ହଉଛି, ଏଇଟା ତ ଦୀର୍ଘ ଦିନର ଦାବି, ବର୍ତ୍ତମାନ ନୂଆ ନୁହେଁ ଏ ଦାବି।
ନା।
ୟା ଉପରେ ସରକାର କିଛି ମାତ୍ରାରେ ଦୃଷ୍ଟି ଦେଇଛନ୍ତି କି?
ଆଶ୍ୱାସନା ବଞ୍ଚିବା ପାଇଁ ଯେମିତି ମେଡିସିନ ଗୋଟିଏ କାମ କରେ, ଜ୍ୱର ହେଲେ ପାରାସିଟାମଲ 650 ଖାଇଦିଅ, ହେଇଗଲା ଭଲ, 3 ଦିନ ପରେ ପୁଣି ଜ୍ୱର ରିଟର୍ନ, ସେଇଭଳି ଆଶ୍ୱାସନା ଦଉଛନ୍ତି। ଆମେ ଆପଣଙ୍କ କଥା ବୁଝିବୁ, ଅନ୍ତର ମିନିଷ୍ଟ୍ରିଆଲ କମିଟି ଗଠନ କରିବୁ, ଏମାନଙ୍କୁ ଡାକିବୁ, ସେମାନଙ୍କୁ ଡାକିବୁ, ତାପରେ କିଛି ନାହିଁ, ନୀରବ।
ସାର୍, ଆଜି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିଛନ୍ତି ଏଠି ଧାରଣା ଦେବା ପାଇଁ, ଏଟା କୋଉ କ୍ୟାଟେଗୋରୀରୁ ଆସିଛନ୍ତି, କଣ ରହିଛି ସାର୍ ଏମାନଙ୍କର ଦାବି?
ସେମାନଙ୍କର ତ ବିଭିନ୍ନ ଦାବି ଅଛି ଯେ ସେମାନେ ଯେଉଁ କଣ୍ଟ୍ରାଚୁଆଲରୁ ରେଗୁଲାର ହେବା, GPF ସେମାନଙ୍କର ରହିବା, ଆଉ ବିଭିନ୍ନ ପ୍ରକାର ତାଙ୍କର ଦାବି ଗୁଡ଼ାକ ରହିଛି।
କେତେଟା ସ୍କୁଲ ସାର୍ ବର୍ତ୍ତମାନ ଆପଣଙ୍କର ଅଣ୍ଡରରେ, କେତେଟା ସ୍କୁଲ ବ୍ଲକରେ ଅଛି, କେତେଟା ସ୍କୁଲ ବନ୍ଦ ଅଛି, କେତେଟା ସ୍କୁଲ ଚାଲିଛି, କେତେଟା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି?
ମୋ ଅଣ୍ଡରରେ ଏଠି 272 ସ୍କୁଲ ଅଛି। 272 ସ୍କୁଲରୁ ଏଲିମେଣ୍ଟାରୀ ଲେଭେଲରେ 209 ସ୍କୁଲ ଟୋଟାଲ ବନ୍ଦ ଅଛି, କିନ୍ତୁ 25ଟା ଅପଗ୍ରେଡେଡ଼ ହାଇସ୍କୁଲ ଯେଉଁ ରହିଛି, ସେଇଠି 25ଟା ସ୍କୁଲର ସେକେଣ୍ଡାରୀ ଟିଚର ମାନେ 25ଟା ସ୍କୁଲକୁ ଚଳେଇଛନ୍ତି। ସେଠି MDM ଆଉ କ୍ଲାସ୍ ଚାଲିଛି। ତେବେ ଏଲିମେଣ୍ଟାରୀ ସେକ୍ସନ କଥା ଯଦି ବିଚାର କରିବା, 234ଟା ସ୍କୁଲର ବିଦ୍ୟାଳୟର ଏଲିମେଣ୍ଟାରୀ ଶିକ୍ଷକମାନେ ଏଇ ଧାରଣାରେ।
କେତେ ଶିକ୍ଷକ ଆସିଛନ୍ତି? ଶିକ୍ଷକ
ପାଖାପାଖି ଆମର ହିସାବ କରାହେଇଛି 1003 ଶିକ୍ଷକ ମୋହନା ବ୍ଲକର।
ସେମାନଙ୍କର ବେସିକ ଦାବି କଣ ରହିଛି? କାହିଁକି ନା ବାରମ୍ବାର ସେମାନେ ଦାବି କରୁଛନ୍ତି, କିନ୍ତୁ ତାଙ୍କର ଦାବି ଉପରେ ଧ୍ୟାନ ଦିଆଯାଉନି। ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ବାଧା ସୃଷ୍ଟି ହେଉଛି, ସ୍କୁଲ ବନ୍ଦ ହେଉଛି ବାରମ୍ବାର। ଆପଣଙ୍କ ସ୍କୁଲ ସାମ୍ନାରେ ଆସିକି, କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଆସିକି ବର୍ତ୍ତମାନ ଧାରଣା ଦେଇଛନ୍ତି, କଣ କହିବେ ୟା?
ସେମାନଙ୍କର ମୁଖ୍ୟ ଦାବି ରହୁଛି ତ ପେନସନ୍ ପାଇବା। ସେମାନଙ୍କର ଯେଉଁ ପେନସନ୍ ନ ମିଳିବା ସିଷ୍ଟମଟା ରହିଛି, ପେନସନ୍ ପାଇବା, ଆଉ 6 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଖଟା ହେଉଛି, ତାପରେ କମ୍ ଦରମାରେ ଖଟଉଛନ୍ତି, ତାପରେ ଯାଇକି ରେଗୁଲାର ହେବା, ରେଗୁଲାର ହେଲା ବେଳକୁ ବିଭିନ୍ନ ପ୍ରକାରର ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଯେଉଁ ସେମାନଙ୍କର ବିଭିନ୍ନ କ୍ୟାଟେଗୋରୀର ବିଭିନ୍ନ ଦାବି ମାନେ ରହିଛି।
କେତେ ଦିନ ଧରି ସେମାନେ ଏଠି ଧାରଣା ଦେବେ ଆଉ କଣ କଣ ସେମାନଙ୍କୁ ଅତି ଶୀଘ୍ର କିଭଳି ସେମାନଙ୍କର ଦାବି ପୂରଣ ହେବ, ବ୍ଲକ ଶିକ୍ଷା ଅଧିକାରୀ ହିସାବରେ ଆପଣ କଣ କରିବେ ସାର୍?
ମୋ ହିସାବରେ କେବଳ କାମ ହେଲା ଆମେ କେମିତି ପିଲାମାନଙ୍କୁ ଭଲ ପାଠ ପଢ଼ା ହେଇପାରିବ, ଶିକ୍ଷକମାନେ ପଢ଼େଇବେ, ସେଇଟା ଦେଖିବା। ଷ୍ଟ୍ରାଇକ୍ ଉପରେ କହିବାକୁ ଗଲେ, ଷ୍ଟ୍ରାଇକ୍ ତ ବନ୍ଦ କରିବା ପାଇଁ ସେମାନଙ୍କୁ ମୁଁ କାଲି ଅନୁରୋଧ କରିଥିଲି ଯେ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ତରଫରୁ ଗୋଟେ ସବ୍ କମିଟି ଗଠନ କରାଯାଇଛି, ଆଉ ସେ ସବ୍ କମିଟି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲିକିରି ସେମାନଙ୍କୁ ଆସୁରାନ୍ସ ଦେଇଥିଲେ। ତେବେ ମଧ୍ୟ ସେମାନେ ଯେତେବେଳେ ଆଣି ମୋ ପାଖରେ ସେମାନଙ୍କର ଷ୍ଟ୍ରାଇକ୍ କରିବେ ବୋଲିକିରି ପତ୍ର ଦେଲେ, ସେତେବେଳେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିକିରି ଚିଠି ମଧ୍ୟ କରିଥିଲି ଯେ ସରକାରଙ୍କର କୋପରେସନ୍ କର ଆଉ ସ୍କୁଲ ବନ୍ଦ କରନି।
ବର୍ତ୍ତମାନ।